ହିଁ ବଡ଼ ପ୍ରଶ୍ନ। ଦୁଃଖ ଲାଗୁଛି ଯେ ବିକଶିତ ଭାରତ ବର୍ଷରେ ଆମେ ଲୋକଙ୍କୁ ପିଇବା ପାଣି ଦେଇପାରୁନୁ। ଆଉ ସୁଶାସନ, what is ସୁଶାସନ ୟାର? ବିଷାକ୍ତ ମଦ ପିଇକି ଲୋକଙ୍କୁ ମାରୁଛ, ମହିଳାମାନେ ବିଧବା ହଉଛନ୍ତି, ପିଇବା ପାଣି ବିଷାକ୍ତ ବାହାରୁଛି ତ ଲୋକଙ୍କୁ ସେମାନେ ପିଉଛନ୍ତି ଯୋଉମାନେ, ତାଙ୍କ ହେଲ୍ଥ ଟେଷ୍ଟ ବି କରିପାରୁନ, ତାଙ୍କୁ ପିଇବା ପାଣି ବି ସ୍ୱଚ୍ଛ ଦେଇପାରୁନ। ସୁଶାସନ କେମିତି ହେବ? What is ସୁଶାସନ? ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆଜିର ଏ ସମ୍ମିଳନୀ ବହୁତ ହିଁ ଆବଶ୍ୟକ। ଅମାନବୀୟ ଘଟଣା ହେଉଛି, ମଣିଷ ବିରୋଧୀ ଏଭଳିଆ କଥା ହେଇଛି ଯାଜପୁର ଜିଲ୍ଲାର ପାଲଟପୁର ପଞ୍ଚାୟତରେ। ପ୍ରଥମେ ମୁଁ ଚାହିଁବି ଆପଣ ସେଠିକା ସରପଞ୍ଚ ଆଉ ଆମର ଜଣେ ଆକ୍ଟିଭ ଯୁବକ ଚନ୍ଦ୍ର ପରିଡ଼ା ନା? ଚନ୍ଦ୍ରଶେଖର ସାହୁ, ଚନ୍ଦ୍ରଶେଖର ସାହୁଙ୍କଠୁ ଦୁଇ ଜଣଠୁ ଆପଣମାନେ ଶୁଣିବେ, ତାପରେ ମୁଁ ତା ଉପରେ କହିବି। ଯେହେତୁ ମୁଁ ସେଇ ଅଞ୍ଚଳ ଯାଇଥିଲି, ଗାଁ ଗାଁ ବୁଲିଥିଲି, ଯେଉଁମାନେ ଏଫେକ୍ଟେଡ ପରିବାର ସେମାନଙ୍କୁ ଦେଖା କରିଥିଲି। ସେ ବହୁତ ବଡ଼ ଇସ୍ୟୁ, ଆମେ ତାକୁ ଟେକଅପ୍ କରିଛୁ। ତାରି ଉପରେ ପ୍ରଥମେ ସରପଞ୍ଚ ଦୁଇ ପଦ କହିବ, ତାପରେ ଚନ୍ଦ୍ର ତାର ଉପରେ ବିବରଣୀ କରିବେ। ସେଇଟା ହିଁ ବଡ଼ ପ୍ରଶ୍ନ। ଦୁଃଖ ଲାଗୁଛି ଯେ ବିକଶିତ ଭାରତ ବର୍ଷରେ ଆମେ ଲୋକଙ୍କୁ ପିଇବା ପାଣି ଦେଇପାରୁନୁ। ସେଥିପାଇଁ ଲୋକେ କିଡନୀ ଆଉ କ୍ୟାନ୍ସର ବେମାରରେ ରହୁଛନ୍ତି, ଯୋଉଟା ପଢୁଛନ୍ତି। ଆପଣମାନେ ଏକୁ ସେମିତି ଯୋଉଟା ଚିନ୍ମୟ ପ୍ରଶ୍ନ କରିଥିଲା ଯେ ବିକଶିତ ଭାରତ କଥା କହୁ ଆଉ ସୁଶାସନ, what is ସୁଶାସନ ୟାର? ବିଷାକ୍ତ ମଦ ପିଇକି ଲୋକଙ୍କୁ ମାରୁଛ, ମହିଳାମାନେ ବିଧବା ହଉଛନ୍ତି, ପିଇବା ପାଣି ବିଷାକ୍ତ ବାହାରୁଛି ତ ଲୋକଙ୍କୁ ସେମାନେ ପିଉଛନ୍ତି ଯୋଉମାନେ, ତାଙ୍କ ହେଲ୍ଥ ଟେଷ୍ଟ ବି କରିପାରୁନ, ତାଙ୍କୁ ପିଇବା ପାଣି ବି ସ୍ୱଚ୍ଛ ଦେଇପାରୁନ। ସୁଶାସନ କେମିତି ହେବ? What is ସୁଶାସନ? ଆଦାନୀ, ଅମ୍ବାନୀ, ବେଦାନ୍ତ, ଇଏ ବିଭିନ୍ନ କମ୍ପାନୀକୁ ଡାକିକିରି ତାଙ୍କୁ ଫ୍ୟାକ୍ଟ୍ରି ଗୁଡାକ ପାଇଁ କରିବା ପାଇଁ, ଇଣ୍ଡଷ୍ଟ୍ରିଆଲାଇଜେସନ କରିବା ପାଇଁ ହେଲା, ରେଲ ଫ୍ରେଟ୍ କରିଡର କରିଦେବେ କମ୍ପାନୀ ମାନଙ୍କୁ ଫାସିଲିଟେଟ କରିବା ପାଇଁ। ବଜେଟରେ ଯେମିତି ରେଲ ବଜେଟ ଯେମିତି ଫ୍ରେଟ୍ କରିଡର କରେ, ଲୋକଙ୍କ ପାଇଁ ନୁହଁ। ବର୍ତ୍ତମାନ ଇମିଡିଏଟଲି ଟେପ୍ ୱାଟର ନହେଲେ ଟାଙ୍କିରେ ପାଣି ନେଇକି ଲୋକଙ୍କୁ ସମସ୍ତଙ୍କୁ ସପ୍ଲାଏ କରନ୍ତୁ। ଯୋଉ ଛୋଟ ନଳକୂଅ ଗୁଡାକ ବିଷାକ୍ତ ବୋଲି ଘୋଷଣା ହେଇଛି, ତାକୁ ବାହାର କରିଦିଅନ୍ତୁ, କ୍ଲୋଜ କରିଦିଅନ୍ତୁ, କ୍ଲୋଜ କରିଦିଅନ୍ତୁ। ଆଉ ଯୋଉ ନଳ ଗୁଡାକ ପରୀକ୍ଷା ହେଇନି ଉପକୂଳବର୍ତ୍ତୀ ଅଞ୍ଚଳରେ, ସେ ଦୁଇଟା ଜିଲ୍ଲା ହଉ, ପାଞ୍ଚଟା ଜିଲ୍ଲା ହଉ, 10ଟା ଜିଲ୍ଲା ହଉ, ତାକୁ ପରୀକ୍ଷା କରନ୍ତୁ। ଟ୍ୟୁବୱେଲକୁ ପରୀକ୍ଷା କରିକି ଯୋଉଟା ଅନୁପଯୋଗୀ ତାକୁ ବନ୍ଦ କରନ୍ତୁ ଏବଂ ଟେପ୍ ୱାଟର ସପ୍ଲାଏ କରନ୍ତୁ। Permanently let them solve this problem. ଯୋଉଟା କରିବାର ଆବଶ୍ୟକତା ଅଛି, ପ୍ରିକସନ। ଆପଣ ଗୋଟେ ଜିଲ୍ଲାରେ ବାହାରିଲା, ଲୋକ ଲଢୁଛନ୍ତି ବୋଲିକରି ସେଟା କଣ୍ଟିନ୍ୟୁଅସ ଲଢି ଆସିଛନ୍ତି, ଅନ୍ୟ ଜାଗାରେ କମ୍ପ୍ଲେନ ହଉନି, କେତେ ଲୋକ ମରିଥିବେ କିଏ ଜାଣିଛି? ତେଣୁ ଲୋକେ ବି ଜାଗ୍ରତ ହୁଅନ୍ତୁ। ଆଜିକାଲି ସାମାଜିକ ସମ୍ମିଳନୀ କରିବାର ଅର୍ଥ ହଉଛି ଲୋକଙ୍କର ସ୍ୱାସ୍ଥ୍ୟ ସମ୍ପର୍କରେ ଜ୍ଞାନ ଆସିବାର ଦରକାର ଅଛି, ସଚେତନ ହେବାର ଆବଶ୍ୟକତା ଅଛି। ସରକାରକୁ ସ୍ୱଚ୍ଛ ପାଣି ମାଗିବାର ଲୋକଙ୍କର ଅଧିକାର ଅଛି। ତେଣୁ ପ୍ରତ୍ୟେକ ଗାଁବାସୀ ଏଥିରେ ଜାଗୃତି ହୁଅନ୍ତୁ। ଏଥିପାଇଁ ଆପଣମାନଙ୍କୁ ଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ, ପିଇବା ପାଣି ସାଧାରଣ ବିଷୟ ଉପରେ ଆମେ ଆଣିକି ଦେଇଛୁ। ଏ ସାମ୍ବାଦିକ ସମ୍ମିଳନୀ ପରେ ମୁଁ ଆପଣଙ୍କୁ ଅନୁରୋଧ କରିବି, ମହାତ୍ମା ଗାନ୍ଧୀ ନାରେଗା ପାଇଁ ଗୋଟେ ବଡ଼ କମିଟି କରାଯାଇଛି ଅଲ୍ ଇଣ୍ଡିଆ ଲେଭେଲରେ ଏବଂ ଷ୍ଟେଟ୍ ଲେଭେଲରେ। ଏଠି ଷ୍ଟେଟ୍ ଲେଭେଲରେ ମିଟିଂ ଉପରେ ଚାଲିଛି, ଆପଣମାନେ ଟିକେ କଭର କରିଦେବେ, ଖାଲି ମିଟିଂରେ ଟିକେ କଭର କରିଦେବେ। Thank you.
ଆମର ପାଲଟପୁର ବହୁତ ବର୍ଷ ଧରି ଆମର କ୍ୟାନ୍ସର ଏବଂ କିଡନୀ ରୋଗରେ ବହୁ ଲୋକ ମୃତ୍ୟୁବରଣ କରିସାରିଲେଣି। 2022 ମୁଁ ଯେତେବେଳେ ନିର୍ବାଚିତ ହେଇଥିଲି, ନିର୍ବାଚିତ ହେଲା ପରେ ଯେହେତୁ ଏତେ ମାତ୍ରାରେ ମୃତ୍ୟୁବରଣ କରୁଥିଲେ, ଆମେ ତ।
ଜାଣିପାରୁନଥିଲୁ ଯେ ଏହାର ସମସ୍ୟା କ'ଣ ରହୁଥିଲା। ଆମେ ପ୍ରତି ଗ୍ରିଭାନ୍ସରେ ଆମେ କଲେକ୍ଟରଙ୍କୁ ଭେଟିକି ଜଣାଉଥିଲୁ କି ଆମର କ୍ୟାନ୍ସର କିଡନୀ ରୋଗରେ ବହୁତ ଲୋକ କ'ଣ ପାଇଁ ମୃତ୍ୟୁବରଣ କରୁଛନ୍ତି। ବହୁତ ଥର ଦେଲା ପରେ ବି ଆମର ଅଭିଯୋଗ ଶୁଣିନଥିଲେ। ଯଦି CDM ଥରେ ଆସିକି ଇନକ୍ୱାରି କରିଥିଲେ, ଇନକ୍ୱାରି କଲା ପରେ ତାଙ୍କର କିଛି ରିପୋର୍ଟ କହିଲେ ଆସିନି ବୋଲି, ଆସିନଥିଲା। ତାପରେ ଆମେ ବହୁତ ଥର ଗଲା ପରେ ଯେତେବେଳେ ସକ୍ସେସ୍ ହେଲୁନି, ଏଇଭଳି ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ। କାହିଁକି ନା ପାଣି ଆମର ଯେତିକି ଆମେ ଜାଣିବାକୁ ପାଇଲୁ କି ପାଣିର ସମସ୍ୟା ଆମର ଅଧିକା ହେଉଛି। ଯେତେବେଳେ ଜାଣିବାକୁ ଚାହିଁଲୁ, ପ୍ରତି ଗ୍ରିଭାନ୍ସ ହଉ କିମ୍ବା ଆମର ରାଜ୍ୟପାଳଙ୍କୁ ଭେଟିକି ଜଣେଇବା ହଉ କିମ୍ବା ଆମ CDOଙ୍କୁ ଭେଟିକି ଜଣେଇବା ହଉ, ସବୁ ପ୍ରକାର।
ପଛପଟେ ଯୋଉମାନେ କଥା ହଉଛନ୍ତି, ଟିକେ ମୁହଁ ବନ୍ଦ ରଖନ୍ତୁ, ନହେଲେ ବାହାରକୁ ଯାଆନ୍ତୁ।
ସାର୍ ଯାଇକି ପହଞ୍ଚିଲା ପରେ ତ ଆମର କିଛିଟା କାମ ହେଉଛି। ଏବେ ସମ୍ପୂର୍ଣ୍ଣ ଭାବରେ କାମ ହୋଇପାରୁନି। ଯଦି ସାର୍ ଚାହିଁବେ, ସାର୍ଙ୍କ ଦ୍ୱାରା ଆଗକୁ ସମ୍ଭବ ହବ, ଆଉ କିଛି ବି ହେଇପାରିବ। ଆଉ ମୁଁ ଏତିକି କହିବି।